ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଉନାହାନ୍ତି ଦିଦି, ଖାଉଛନ୍ତି ମଧ୍ୟାହ୍ନ ଭୋଜନ ଟଙ୍କା। କୋମଳମତି ଛାତ୍ରଛାତ୍ରୀଙ୍କ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଚିନ୍ତା କରି ସରକାର ବିଭିନ୍ନ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ହେଲେ ବହୁ ବିଦ୍ୟାଳୟରେ କିଛି ଅପାରଗ ଚାଟୁକାର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ମଧ୍ୟାହ୍ନ ଭୋଜନରେ ଆସୁଥିବା ଟଙ୍କା ନିଜେ ଖାଇଦେଉଥିବା ଦେଖିବାକୁ ମିଳୁଛି। ଏମିତି ଏକ ଘଟଣା ଲୋକଲୋଚନକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ବଡ଼ବାଲିଚୁଆ ପ୍ରାଥମିକ ବିଦ୍ୟାଳୟରୁ। ଘଟଣାରୁ ଯାହା ଜଣାପଡ଼ିଛି, ଏହି ବିଦ୍ୟାଳୟରେ ମଝିରେ ମଝିରେ କୌଣସି କାରଣରୁ ମଧ୍ୟାହ୍ନ ଭୋଜନ ଦିଆହେଉନଥିବା ଅଭିଯୋଗ ଆସୁଥିଲା। ଗତ ଜୁଲାଇ 4 ତାରିଖ ଛୋଟ ଛୋଟ ଛାତ୍ରଛାତ୍ରୀ ଘରକୁ ଯାଇଥିଲେ ଖାଇବା ପାଇଁ ଓ ଆଉ କିଛି ଛାତ୍ରଛାତ୍ରୀ ଭୋକରେ ରହିଥିଲେ। ଏପରି ଘଟଣା ବାରମ୍ବାର ଘଟୁଥିବାରୁ ଗଣମାଧ୍ୟମକୁ ଖବର ଦେଇଥିଲେ ଗ୍ରାମବାସୀ। ଗଣମାଧ୍ୟମ ପହଞ୍ଚିବା ପରେ ଆଜି ପାଚିକା ଆସିନଥିବା ଯୋଗୁଁ ରୋଷେଇ ହୋଇନାହିଁ କହିଛନ୍ତି ଦିଦି। ଯେଉଁ ଦିନମାନଙ୍କରେ ମଧ୍ୟାହ୍ନ ଭୋଜନ ଦିଆହୁଏ ନାହିଁ, ସେହି ଦିନମାନଙ୍କରେ ମଧ୍ୟାହ୍ନ ଭୋଜନ ଖାତାରେ ଶିକ୍ଷୟିତ୍ରୀ ବିଲ୍ କରିଥିବା ଜଣାପଡ଼ିଛି। ଆଉ ଏହି ଦିଦି ଜଣକ ବିଦ୍ୟାଳୟ ସମୟରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିବା ନିଜେ ସ୍ୱୀକାର କରିଥିବା, ଗତ ଜୁନ୍ 26 ତାରିଖରେ 28 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଦର୍ଶାଇ ବିଲ୍ କରିଥିବା କହିଛନ୍ତି ବା ସ୍ୱୀକାର କରିଛନ୍ତି ଶିକ୍ଷୟିତ୍ରୀ।
ଛୁଆମାନଙ୍କୁ ମୁଁ ଯାଇକି ଡାକିଲି। ମୁଁ କହିଲି, ଛୁଆମାନେ, ଆଜି ରୋଷେଇଆ କାହିଁକି ଆସିନି ରେ? ନା, ତାର ଦେହ ଭଲ ନାହିଁ। ଦେହ ଭଲ ନାହିଁ କହିଲାରୁ ମୁଁ କହିଲି, ତାହେଲେ ମୋ ସାଇକେଲଟା ନେଇକି ଯାଅ ଦୁଇ ଜଣ, ଆଉ ତାକୁ ଡାକି ଆଣିବ, ମୁଁ ପାଣି ଆଣିଦେବି, ସିଏ ରୋଷେଇ କରିବ, ତାପରେ ସେ ତା ଘରକୁ ପଳେଇବ, ମୁଁ ପରେ ଖାଦ୍ୟଟା ତୁମମାନଙ୍କୁ ବାଣ୍ଟି ଦେବି।
ସ୍କୁଲରେ ମ୍ୟାଡ଼ାମ, ଛୁଆମାନେ ଆସିଛନ୍ତି ପାଠ ପଢ଼ିବା ପାଇଁ। ସେ ମୋ କଥା ଟିକେ, ସ୍କୁଲରେ ଆସିଛନ୍ତି ପାଠ ପଢ଼ିବା ପାଇଁ, ସେମାନେ କାହିଁକି ଯିବେ ରୋଷେଇଆକୁ ଡାକିବା ପାଇଁ?
ତା ଦେହ ଭଲ ନାହିଁ କହିଲେ ପରା।
ଦେହ ଭଲ ନାହିଁ ରୋଷେଇଆ, ସେମାନେ ଡାକିବା ପାଇଁ କାହିଁକି ଯିବେ?
ଆପଣ ଚେୟାରମ୍ୟାନକୁ ଫୋନ୍ କରିଥାନ୍ତେ।
ଆପଣ ଚେୟାରମ୍ୟାନକୁ ଫୋନ୍ କରିଥାନ୍ତେ।
ଛୁଆମାନଙ୍କୁ ଅଛି।
କହିବେ ମୁଁ ସାଇଡ୍ରେ ଅଛି।
ନାଇଁ,
ନା, ସେଇଟା ପର କଥା ମ୍ୟାଡ଼ାମ, କିନ୍ତୁ
ଆପଣ ଜାଣିନାହାନ୍ତି, ଗଭର୍ଣ୍ଣମେଣ୍ଟ ଛୁଆମାନଙ୍କୁ କିଛି କାମ କରତେ ଦଉନି।
ନା ଆଜ୍ଞା, ସେଇଟା କାମ ନୁହେଁ, ଏଇଠି ତା ଘରଟା।
ଆପଣ କେମିତି ପଠେଇ ଦଉଛନ୍ତି? ସାଇକେଲ ନାଇଁ, ସ୍କୁଲ ଟାଇମରେ ସାଇକେଲଟା ଦେଇକି ପଠେଇଦେବେ, ରାସ୍ତାଘାଟରେ ଯଦି ଗୋଟେ ଗାଡ଼ି ଆଇଲା, କୁଟିଦେଲା, କିଏ ଦାୟୀ ହବ ମ୍ୟାଡ଼ାମ?
ନା, ଏଇଠି।
ଯେଠି ବି ହଉ ମ୍ୟାଡ଼ାମ, ଯେଠି ବି ହଉ, ରାସ୍ତା ଆପଣ କହି ହଉନି, ଘର ଭିତରେ ବି ଲୋକ ମରିଯାଉଛନ୍ତି।
ସେତେବେଳେ ଯେତେବେଳେ ଯାହା।
ବାସ୍, ସେଇ ଜିନିଷଟା।
ତାପରେ କ'ଣ ହେଲା? ତାପରେ କ'ଣ ହେଲା ରୋଷେଇ?
ତାପରେ କ'ଣ ହେଲା?
ତାପରେ ଛୁଆକୁ ମୁଁ କହିଲି ଯେ ସେଇଆ ଯେ ମୁଁ ପାଣି ଆଣିଦେବି, ମୁଁ ବାଢ଼ି ଦେବି, ସେ ଖାଲି ଟିକେ ରୋଷେଇ କରିଦେବ ବସିକି। ଦେଇକି ଛୁଆ କହିଲେ ନାଇଁ, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ମେଡ଼ିକାଲରେ ଆଡ଼ମିଟ୍ ହେଇଛି କହିଲା ବେଳକୁ ମୁଁ ସେପଟେ ଗଲି, ସିଆର୍ସିକୁ ଫୋନ୍ କଲି ସେଇ ସମୟରେ, ସାର୍ କ'ଣ କରିବା ଏମିତି? ନା ଦିଦି, ଟିକେ ବ୍ୟବସ୍ଥା କର। ମୁଁ କହିଲି କାହାକୁ ତ ମୁଁ ଦେଖିପାରୁନି ଚାରିଆଡ଼େ ବୋଲି ମାନସିଂ ଘରକୁ ଗଲି, ମାନସିଂ ଘର ବି ତାଲା ପଡ଼ିଥିଲା ଆମର।
ମାନସିଂ କିଏ?
ଏ ପାଖ ଘରଟା।
ଆଚ୍ଛା।
ମୁଁ ସେତେବେଳେ କହୁନଥିଲି କି ତାଲା ପଡ଼ିଥିଲା, ଏ ମାନସିଂ ଆସିଥିଲା ନାହିଁ, ତାଲା ପଡ଼ିଥିଲା। ତା ବୋହୂକୁ କହିଥାନ୍ତି ରୋଷେଇ ପାଇଁ, ଆଉ କାହାକୁ ପାଇଲିନି। ଆଉ କାହାକୁ ପାଇଲିନି ବେଳକୁ ଆଉ କ'ଣ କରିବି? ଏଇଆ ତ କଥା ଆଉ।
ଯେ ଆଜି ଗୋଟେ ଦିନ ରୋଷେଇ ହେଲା ନାହିଁ?
ରୋଷେଇ ହେଇପାରିଲାନି।
ପିଲା କୋଉଠି ଖାଇଲେ?
ଘରେ ଯାଇ ଖାଇଲେ ଆଉ।
ଯିଏ ନିଜ ନିଜ
ଏଠି ତ ସେମିତି ଦୋକାନ ବି ନାହିଁ ଆମର, ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଦୋକାନ ନାହିଁ। ଦୋକାନ ଥିଲେ ବି ଧରନ୍ତୁ ଦୋକାନରୁ ବ୍ୟବସ୍ଥା କରିଦେଇଥାନ୍ତି, ମୁଁ ଦୋକାନରୁ ନେଇ ଆସିଥାନ୍ତି ଖାଇବା।
ଆପଣଙ୍କର 26 ତାରିଖ ଦିନ ପିଲାମାନଙ୍କର ରୋଷେଇ ହେଇନଥିଲା, କିନ୍ତୁ ଆଟେଣ୍ଡାନ୍ସରେ ପଡ଼ିଛି, କାହିଁକି?
ତାର ଦିନ ଆମେ ଟିକେ ଭଲ ବି ଦେଇ ଦେଇଥିଲୁ ଆଉ।
ନା, ଭଲ କରି ଦେଇ ଦେଇଥିଲୁ ମାନେ କି ସାର୍?
2 ଦିନ ମିଶେଇକି ସେଦିନ ବି ସେଇଆ ରୋଷେଇ ଆସିନଥିଲା।
ରୋଷେଇ ଆସିନଥିଲେ ଯେ ଆପଣ କାହିଁକି 26 ତାରିଖ ଦିନ ଆଟେଣ୍ଡାନ୍ସଟା ପକେଇଲେ?
ସେଦିନ ବି ସେଇ ରୋଷେଇ। ଆଟେଣ୍ଡାନ୍ସ ତ ସାର୍ ପିଲା ଆସିଛନ୍ତି।
ଏମଡିଏମ୍ ରେ ଆପଣଙ୍କର ପଡ଼ିଛି 26 ତାରିଖ ଦିନ 28ଟା ପିଲା ଖାଇଛନ୍ତି, ସେଦିନ ତ ରୋଷେଇ ହେଇନଥିଲା ଆପଣଙ୍କର। ଧନ୍ୟବାଦ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।